ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ପାଇଁ ମାରିଦେଲେ ଆଜ୍ଞା।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯୁବକଙ୍କୁ ପୋଡ଼ି ମାରିବା ପଛର କାରଣ ଆସିଛି ସାମ୍ନାକୁ। ସମ୍ପତ୍ତି ପାଇଁ ବାପା, ସାବତ ମା ଓ ସାବତ ଭାଇ କେମିତି ଯୁବକଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି, ପୋଲିସ ତାର ଖୁଲାସା କରିଛି। ମୃତ ଜ୍ୟୋତିରଞ୍ଜନ ମାଠିଆଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ ପରେ ପୋଲିସ ନେଇଛି ଆକ୍ସନ। ଜ୍ୟୋତିରଞ୍ଜନଙ୍କ ବାପା ସୁରେନ୍ଦ୍ର ମାଠିଆ, ସାବତ ମା ପ୍ରଭାତୀ ଓ ସାବତ ଭାଇ ପ୍ରଶାନ୍ତଙ୍କୁ ଗିରଫ କରିଛି। ଜୋନ୍ 4 ଏସ୍ପି କହିଛନ୍ତି, ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସମ୍ପତ୍ତି ବିବାଦ ପାଇଁ ପୁଅକୁ ଜାଳି ମାରିଦେଇଛନ୍ତି ବାପା, ସାବତ ମା ଓ ଭାଇ।
ଡେଥ୍ ହେଲା ପରେ ସେଟା ମର୍ଡର କେସ୍କୁ ଟର୍ନ ହେଇଛି। ତ ଏଇ ସଂକ୍ରାନ୍ତରେ ଆମେ ତଦନ୍ତ କରିକିରି ସେଥିରେ ଯେଉଁମାନେ ଏଫଆଇଆର୍ ନେମ୍ ପ୍ରିନ୍ସିପାଲ ଆକ୍ୟୁଜ୍ ସବୁ ଅଛନ୍ତି, ସମସ୍ତେ ଏଫଆଇଆର୍ ନେମ୍ରେ ଅଛନ୍ତି। ଏଇ ତିନି ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ସବୁ ଫର୍ମାଲିଟିସ୍ କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।